ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଫିଫ୍ଥ ସେମିଷ୍ଟାର ୟୁନିଟ୍ 2ରୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କୋର୍ 11ର ଟପିକ୍ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବିଷୟରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ସାରଳା ଦାସଙ୍କ ଗଦା ପର୍ବ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିଥିଲୁ। ତ ଯେଉଁମାନେ ଦେଖିନଥିବେ ସେ ଭିଡ଼ିଓ ଦେଖିଦେବେ। ତ ଆଜି ଆମେ ୟୁନିଟ୍ 2ରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କ ଠାରୁ ଘ ଚମ୍ପୁ ପର୍ଯ୍ୟନ୍ତ ଆଲୋଚନା ହେବ। କିନ୍ତୁ ଆଜି ଆମେ କବିସୂର୍ଯ୍ୟ ବଳଦେବ ରଥଙ୍କ ବିଷୟରେ ଜାଣିବା। ପରବର୍ତ୍ତୀ ଭିଡ଼ିଓରେ ଆମେ କ ଚମ୍ପୁ, ଖ ଚମ୍ପୁ, ଗ ଚମ୍ପୁ, ଘ ଚମ୍ପୁ ଏଭଳି ଚାରୋଟି ଚମ୍ପୁ ବିଷୟରେ ତୁମମାନଙ୍କର ପରୀକ୍ଷାରେ ଏକ୍ଜାମରେ ଆସିବ, ତ ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଏବେ ଆମେ କବିସୂର୍ଯ୍ୟ ବଳଦେବ ରଥଙ୍କ ବିଷୟରେ ଜାଣିବା। ଆମର ଓଡ଼ିଶା ସାହିତ୍ୟ ଜଗତରେ କବିସୂର୍ଯ୍ୟ ବଳଦେବ ରଥ ଏକ ଉଜ୍ଜ୍ୱଳ ପ୍ରତିଭା। ଓଡ଼ିଶାର ଭଞ୍ଜ ଯୁଗ ପରେ ଯେଉଁ ସଙ୍ଗୀତ ଯୁଗର ବିକାଶ ଘଟିଥିଲା, କବିସୂର୍ଯ୍ୟ ଥିଲେ ସେହି ଯୁଗର ମୁଖ୍ୟ ପ୍ରବର୍ତ୍ତକ। ସେ ଥିଲେ ରୀତି ଯୁଗର ଶେଷ କବି କବିସୂର୍ଯ୍ୟ ବଳଦେବ ରଥ। ଏହି ପ୍ରଭାବଶାଳୀ କବିଙ୍କ ବିଷୟରେ ରାଧାନାଥ ରାୟ କହିଛନ୍ତି, ଯଶ ଦେହେ ତୁମେ ଆୟୁଷ୍ମାନ। ସେ ରାଧାନାଥ ରାୟ, କବିବର ରାଧାନାଥ ରାୟ କବିସୂର୍ଯ୍ୟ ବଳଦେବ ରଥଙ୍କୁ ପ୍ରଶଂସା କରି କହିଛନ୍ତି ଯେ ତୁମ ଶରୀର ସିନା ମିଶିଗଲାଣି ମାଟିରେ, କିନ୍ତୁ ହେ ଯଶୋଦେହେ, ତୁମେ ହେ ଧରାପୃଷ୍ଠରେ ମହିୟାନ ବା ଜୀବିତ। କବିସୂର୍ଯ୍ୟ ବଳଦେବ ରଥ 1779 ଖ୍ରୀଷ୍ଟାବ୍ଦରେ ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡିଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଉଜ୍ଜ୍ୱଳ ରଥ ଓ ମାତାଙ୍କ ନାମ ଥିଲା ରତନୀ ଦେବୀ। ତାଙ୍କ ପିତା ଉଜ୍ଜ୍ୱଳ ରଥ ଥିଲେ ସଭା ପଣ୍ଡିତ। ସେ ସଭା ପଣ୍ଡିତ ଭାବେ ରାଜଦରବାରରେ କାର୍ଯ୍ୟ କରୁଥିଲେ। କବିସୂର୍ଯ୍ୟ ବଳଦେବ ରଥ ମଧ୍ୟ ଜଳନ୍ଧରର ରାଜା ରାମଚନ୍ଦ୍ର ଛୋଟରାୟଙ୍କର ରାଜ ଦରବାରରେ ରାଜ କର୍ମୀ ଭାବେ କାର୍ଯ୍ୟରତ ଥିଲେ ଏବଂ ଆଠଗଡ଼ର ରାଜା ବାଲୁଙ୍କେଶ୍ୱର ହରିଚନ୍ଦନଙ୍କର ରାଜ ଦରବାରରେ ରାଜ କର୍ମଚାରୀ ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ। ସେ ଥିଲେ ଅସାମାନ୍ୟ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ। ଏଠାରେ ମୁଁ କହି ରଖିବି ଯେ କବିସୂର୍ଯ୍ୟ ବଳଦେବ ରଥ ରାଜା ବାଲୁଙ୍କେଶ୍ୱର ଜଗଦେବଙ୍କର ଉଦ୍ଦେଶ୍ୟରେ ଏବଂ ତାଙ୍କରି ନାମରେ ଏହି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ ସେ ଭଣିତା କରିଛନ୍ତି। ବଳଦେବ ରଥଙ୍କର ଅସାମାନ୍ୟ କବି ପ୍ରତିଭା ପାଇଁ ତାଙ୍କୁ ଜଳନ୍ଧରର ରାଜା କବି ସୂର୍ଯ୍ୟ ବଳଦେବ ରଥ ଉପାଧିରେ ଭୂଷିତ କରିଥିଲେ। ସେତିକି ନୁହେଁ, ଆଠଗଡ଼ର ରାଜା ମଧ୍ୟ କବିସୂର୍ଯ୍ୟ ବଳଦେବ ରଥଙ୍କୁ ରାୟଗୁରୁ ହିସାବରେ ମଧ୍ୟ ଭୂଷିତ କରିଥିଲେ। ଖୋର୍ଦ୍ଧାର ରାଜା କବିସୂର୍ଯ୍ୟ ବଳଦେବ ରଥଙ୍କୁ ମହାପାତ୍ର ଉପାଧି ପ୍ରଦାନ କରିଥିଲେ। ତ କବିସୂର୍ଯ୍ୟ ବଳଦେବ ରଥ ଥିଲେ ସେ ସମୟରେ ରୀତି ଯୁଗରେ ଏକ ମହାନ କବି ପ୍ରତିଭା। ତାଙ୍କର କବିତ୍ୱ ଏକ ମହନୀୟ। ତ ଓଡ଼ିଆ ଜନମାନସରେ ବା ଜନସମାଜରେ କବିସୂର୍ଯ୍ୟ ବଳଦେବ ରଥ ରାୟଗୁରୁ ମହାପାତ୍ର ନାମରେ ବେଶ ଓଡ଼ିଶାରେ ପରିଚିତ। ସେ ଭଜନ, ଜଣାଣ, ଚଉପଦୀ, ଚମ୍ପୁ କାବ୍ୟ ରଚନା କରିଥିଲେ। ତାଙ୍କର ଏକ ମହତ୍ତ୍ୱପୂର୍ଣ୍ଣ କାବ୍ୟ ହେଉଛି ହାସ୍ୟ କଲ୍ଲୋଳ। ସେ ହାସ୍ୟ କଲ୍ଲୋଳ କାବ୍ୟର ରଚୟିତା। ସେ ସମସ୍ତଙ୍କ ମଧ୍ୟରେ ଏକ ନିଆରା ମଣିଷଟିଏ ଥିଲେ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଏକ ଅନନ୍ୟ ଦିଗ, ତାଙ୍କର ଏକ ଅନନ୍ୟ ସୃଜନ, ଏକ କାଳଜୟୀ କୃତି। ଏହା ସଂସ୍କୃତ ଗଦ୍ୟ ଓ ଓଡ଼ିଆ ପଦ୍ୟରେ ଲିଖିତ ହୋଇଛି ଚମ୍ପୁଟି। ସେ ସମୟରେ ଅନେକ ଗୁଡ଼ିଏ ଚମ୍ପୁ ରଚିତ ହୋଇଥିଲା, କିନ୍ତୁ କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଥିଲା ଅନନ୍ୟ ପ୍ରତିଭା, ଅନନ୍ୟ କୃତି, ଯାହା ରାଧାକୃଷ୍ଣଙ୍କର ପ୍ରେମ ଲୀଳାକୁ ଏକ ନାଟକୀୟ ରୀତିରେ ଗଦ୍ୟ ପଦ୍ୟ ମିଶ୍ରିତ ଢଙ୍ଗରେ କବିସୂର୍ଯ୍ୟ ବଳଦେବ ରଥ ରଚନା କରିଥିଲେ। ଏହି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁଟି କାବ୍ୟଟି କ ଠାରୁ କ୍ଷ ପର୍ଯ୍ୟନ୍ତ କ୍ରମାନ୍ୱୟରେ କ ଠାରୁ କ୍ଷ ପର୍ଯ୍ୟନ୍ତ ପଦର ଆଦ୍ୟ ଅକ୍ଷର ରୂପେ ବ୍ୟଞ୍ଜନ ବର୍ଣ୍ଣ ରଖି ସେ ଚଉତିଶା ରୀତିରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ରଚନା କରିଥିଲେ। ଏହା ଥିଲା ରାଧାକୃଷ୍ଣଙ୍କ ପ୍ରେମ ଭକ୍ତି ସମ୍ବଳିତ ରଚନା ଏବଂ ରାଧାକୃଷ୍ଣଙ୍କ ମିଳନରେ ହିଁ ଏ କାବ୍ୟଟିର ସମାପ୍ତ ଘଟିଥିଲା। ପ୍ରଥମେ ଏହି କାବ୍ୟଟି ଥିଲା ସଖୀ ଲଳିତା।
ରାଧା, ଶ୍ରୀରାଧା ଏବଂ କୃଷ୍ଣ ଏବଂ ମଧୁମଙ୍ଗଳଙ୍କର କଥୋପକଥନ, ହାସ୍ୟ ପରିହାସ ଓ ବିରହ ମିଳନରେ ଏଇ ଚମ୍ପୁ କାବ୍ୟଟି ରଚନା କରାଯାଇଛି। ଏହି ଚମ୍ପୁ କାବ୍ୟଟି ନାଟକୀୟ ରୀତିରେ ରଚନା କରାଯାଇଛି। ଏହା ଆଠଗଡ଼ର ରାଜା ବାଲୁଙ୍କେଶ୍ୱର ହରିଚନ୍ଦ୍ରଙ୍କ ନାମରେ ମଧ୍ୟ ଭଣିତା ହୋଇଛି। ମୁଁ କିଛି ସେ ତାଙ୍କର କବିତା ଆବୃତ୍ତି କରି ଅଳ୍ପ କିଛି ଜଣେଇବି ଆଜି। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଚମ୍ପୁର କ ଚମ୍ପୁ ଆଲୋଚନା କରିବା, ତାପରେ ଖ ଚମ୍ପୁ, ତାପରେ ଗ ଚମ୍ପୁ, ତାପରେ ଘ ଚମ୍ପୁ। ଗୋଟିଏ ଭିଡ଼ିଓରେ କଲେ ଯେହେତୁ ଆମର ଲଙ୍ଗ ହୋଇଯିବ ଭିଡ଼ିଓଟି, ତ ସେଥିପାଇଁ ଏହାକୁ କମ୍ କମ୍ରେ କରିବା ପାଇଁ ପଡ଼ିବ। ତ ମୁଁ ଟିକେ ଖାଲି ଆବୃତ୍ତି କରିବି ତୁମେମାନେ ଜାଣି ରଖିବା ପାଇଁ। କ ଚମ୍ପୁର ଗୀତ ଥିଲା, କି ହେଲା ରେ କହି ତନୁ ଭାରତୀରେ, କି ହେଲା ରେ କହି ତନୁ ଭାରତୀରେ। କାଲି ଯା ଦୂରରୁ ଦେଖି କଳନା କଲା ମୋ ଆଖି, କାଲି ଯା ଦୂରରୁ ଦେଖି କଳନା କଲା ମୋ ଆଖି, କଳା ଇନ୍ଦିବର ଆରତିରେ, କି ହେଲା ରେ କହି ତନୁ ଭାରତୀରେ। କଲବଲ ଛଟପଟ ହୋଇ ଯାଉଛି ନିପଟ, କଲବଲ ଛଟପଟ ହୋଇ ଯାଉଛି ନିପଟ, ସନ୍ଦେଶ ଅସନ କିରତିରେ, କି ହେଲା ରେ ସନ୍ଦେଶ ଅସନ କିରତିରେ। କହଇ ଶ୍ରୀ ବାଲୁଙ୍କେଶ ଶରଣ ଧରଣୀଶ, ଏକ ଦଣ୍ଡ ବିନା ପୀରତିରେ, କି ହେଲା ରେ କହି ତନୁ ଭାରତୀରେ। ଏଇଟା ଥିଲା କ ଚମ୍ପୁ, କ ଚମ୍ପୁର ଗୀତ। ଖ ଚମ୍ପୁର ଗୀତ ଦେଖିବା। ଖ ଚମ୍ପୁରେ ଅଛି, ଗୀତରେ ସଖୀ ଲଳିତା ଶ୍ରୀରାଧାଙ୍କୁ କହୁଛନ୍ତି, ଖରାପ ତୁ ହେଲୁ ରେ, ଖରାପ ତୁ ହେଲୁ ରେ, ଖେଳାଲୋଳ ଖଞ୍ଜନାଖି, ଖେଳାଲୋଳ ଖଞ୍ଜନାଖି, କି ସାହସ କଲୁ ରେ, ଖରାପ ତୁ ହେଲୁ ରେ। ଖର୍ବ ହୋଇ ସୁରତରୁ, ଖର୍ବ ହୋଇ ସୁରତରୁ, କୁସୁମ ବାଛିଲୁ ରେ, ଖରାପ ତୁ ହେଲୁ ରେ। ଖେଦ ବୀଜ ନିଜ ହୃଦେ, ଖେଦ ବୀଜ ନିଜ ହୃଦେ, କେଦାରେ ବିଞ୍ଚିଲୁ ରେ, ଖରାପ ତୁ ହେଲୁ ରେ। ଖ ଗୀତଟି ଆହୁରି ଆଗକୁ ଅଛି, କିନ୍ତୁ ମୁଁ ଅଳ୍ପ ଅଳ୍ପକେ ତୁମମାନଙ୍କୁ ଜଣେଇଦେଲି। ଗୀତ ଏଇଭଳି ଅଛି। ତ ଗ ଗୀତ ଟିକେ ଦେଖିବା। ଗ ଗୀତରେ ଅଛି, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତତେ ପଚାରିଲି, ଗୁପତେ ସିନା ମୁଁ ତତେ ପଚାରିଲି, ବଳି ପଡ଼ିବାରୁ ବ୍ୟଥା, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଗ ଗୀତରେ ଶ୍ରୀରାଧା ଲଳିତାକୁ ମନର କଥା ବୁଝାଉଛନ୍ତି।
ଏହିଭଳି ଭାବରେ ଆମର କ, ଖ, ଗ ଏବଂ ଘ ଗୀତ ରହିଛି। ତ ଆମେ ଆସନ୍ତା ଭିଡ଼ିଓରେ, ପରବର୍ତ୍ତୀ ଭିଡ଼ିଓରେ ଆମେ କ ଗୀତର ଆବୃତ୍ତି ସହିତ ଆଲୋଚନା, ଓଡ଼ିଆରେ ଆଲୋଚନା କରିବା ସମ୍ପୂର୍ଣ୍ଣ ଭାବରେ। Thank you, thank you, ଧନ୍ୟବାଦ।